ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସେମଳା ପଞ୍ଚାୟତର ନୟାନପରା ନିକଟରେ ସାଇକେଲ ଆରୋହୀଙ୍କୁ ତିନି ଭାଲୁର ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ ନିକଟସ୍ଥ ଗ୍ରାମକୁ ଆସିବା ପରେ ଗ୍ରାମବାସୀଙ୍କ ସହାୟତାରେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ନାକଟି ସେମଡ଼ାର ରାଇସିଂ ଗନ୍ ହାତୀ ଗାଁକୁ ସାଇକେଲ ଯୋଗେ ସକାଳୁ ଯାଇଥିଲେ। ହଠାତ୍ ତିନିଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଶରୀରର ବିଭିନ୍ନ ଭାଗକୁ କାମୁଡ଼ିବା ସହ ନଖରେ ଚିରି ଦେଇଥିଲେ। ରାଇସିଂ ଭାଲୁଙ୍କ ସହ ଲଢ଼େଇ କରି ନିଜ ନିଜକୁ ବଞ୍ଚାଇ ନିକଟସ୍ଥ ଗ୍ରାମକୁ ଯାଇଥିଲେ। ସେଠାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାଇସିଂ ସୁସ୍ଥ ଥିବା ଜଣାପଡ଼ିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।